ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଧାନସଭା ଓ ସାଧାରଣ ନିର୍ବାଚନରେ ପ୍ରାର୍ଥୀମାନେ ଯେଭଳି ସତ୍ୟପାଠ ମାଧ୍ୟମରେ ନିଜ ତଥ୍ୟ ଦେଉଛନ୍ତି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଭଳି କରିବାକୁ ପଡ଼ିବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଜୋନ୍ ପାଇଁ ଲଢ଼ୁଥିବା ପ୍ରାର୍ଥୀମାନେ ଏଣିକି ନିଜ ନାଁରେ ଥିବା ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ତାଲିକା ସତ୍ୟପାଠ ମାଧ୍ୟମରେ ପ୍ରଦାନ କରିବେ। ଯଦିଓ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରୁଥିଲେ, ତେବେ ତଥ୍ୟ ପ୍ରଦାନ ବାଧ୍ୟତାମୂଳକ ନଥିଲା କିମ୍ବା ଭୁଲ ତଥ୍ୟ ଦେଲେ ଦଣ୍ଡ ବ୍ୟବସ୍ଥା ନଥିଲା। ଏବେ କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏ ସମସ୍ତ ତଥ୍ୟ ଦେବା ବାଧ୍ୟତାମୂଳକ କରାଯାଇଛି। ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ମିଥ୍ୟା ତଥ୍ୟ ଦେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣତଃ ସେମାନେ ଗୋଟେ ସତ୍ୟପାଠ କରିଥାନ୍ତି। ସତ୍ୟପାଠ ଯଦି ମିଛ ହେବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଦେଖନ୍ତୁ, ଯେଉଁଟା ସରକାର ଯେଉଁଟା କଲେ ଏଇଟା ଠିକ୍ ପଦକ୍ଷେପ। ତେଣୁକରି ଆମର ଆ ଦେହରେ ଲୁଚେଇବାର କିଛି ନାହିଁ। ତେଣୁକରି ଯଦି ଆମର କ୍ରାଇମ୍ ଅଛି କି ଆମର ବିଜନେସ୍ ଚାଲିଛି କି ସମ୍ପୂର୍ଣ୍ଣ ଯେଉଁ ଆମେ ଆଫିଡେଭିଟ୍ ଦେଉଛେ, ତା ଦେହରେ ଲୁଚେଇବାର କ'ଣ ଅଛି? ଲୁଚେଇବାର କିଛି ଆବଶ୍ୟକତା ନାହିଁ।
କେବଳ ସେତିକି ନୁହେଁ, ଅଧ୍ୟାଦେଶରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିପର୍ଯ୍ୟୟ ମୁକାବିଲା ପାଇଁ ଅଧିକ କ୍ଷମତା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଗାଁ ଓ ପଞ୍ଚାୟତ ସ୍ତରରେ ବିପର୍ଯ୍ୟୟ ମୁକାବିଲା ବେଳେ ରିଲିଫ, ଥଇଥାନ ଓ ପୁନଃ ନିର୍ମାଣ କାର୍ଯ୍ୟରେ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହେବେ। ରାଜ୍ୟ ଓ ଜିଲ୍ଲା ପ୍ରଶାସନର ଯୋଜନା ଅନୁସାରେ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ସେମାନେ କାମ କରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପଞ୍ଚାୟତ ଭୋଟ ପୂର୍ବରୁ କାହିଁକି ପ୍ରତିନିଧିମାନଙ୍କୁ କ୍ଷମତା ଦେବା କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ଓ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି କରିବାକୁ ଏହି ବ୍ୟବସ୍ଥା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେଡି ତାର ଜବାବ ରଖିଛି।
ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ଅସାଧୁ ଅଫିସରମାନେ ଜଡ଼ିତ ଅଛନ୍ତି। ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କୌଣସି ପ୍ରକାରର ଯୋଜନା ଏଥିରେ କରିନାହାନ୍ତି। ପଞ୍ଚାୟତର ଅର୍ଥ ତଳେ ଗରିବ ଲୋକ ପାଖରେ ପହଞ୍ଚି ପାରିଥାନ୍ତା। ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ସେ ହରିଲୁଟ୍ ଆହୁରି ଅଧିକା ଭାବରେ ହେବ।
କରୋନା ପାଣ୍ଡେମିକ୍ ସମୟରେ ଯେଉଁଗୁଡ଼ା ସବୁ ଟେମ୍ପୋରାରୀ ସେଡ୍ ହେଇଥିଲା, ଯେଉଁ ହେଇଥିଲା, ତାର ହିସାବ କାହା ପାଖେ ଅଛି ମୋତେ କହିଲେ? 90% ପଞ୍ଚାୟତରୁ ଗାୟବ ହେଇଯାଇଛି।
ଆପଣ କ'ଣ
କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି। ଭୋଟର ନାଁରେ ପଇସା ଯିବ, ଭୋଟର ନାଁରେ ସବୁକିଛି ଯିବ, କିନ୍ତୁ ଭୋଟର ପାଇବ ନାହିଁ। ଯେଉଁମାନେ ନିର୍ବାଚିତ ହେବେ, ସେମାନେ ସବୁ ତା ଦେହରୁ ସିଂହଭାଗ ତାଙ୍କ ପକେଟକୁ ଯିବ।
ତାକୁ ବିରୋଧୀ କେଉଁଠି ନା କେଉଁ ଜାଗାରେ ସେମାନେ କେବଳ ନେଗେଟିଭଟା କହିବାଟା ହିଁ ଶିଖିଛନ୍ତି। ରାଜ୍ୟ ସରକାରଙ୍କର ଦ୍ୱାରା ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଥାଏ, ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ତଳ ସ୍ତରର ଜନପ୍ରତିନିଧିମାନେ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରନ୍ତି।
ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ସଂରକ୍ଷଣ ବାଦ୍ ଦିଆଯାଇଛି। ତେଣୁ ଜିଲ୍ଲାପାଳମାନଙ୍କୁ କୋର୍ଟ ଅର୍ଡର ସମ୍ପର୍କରେ ଅବଗତ କରିଦିଆଯାଇଛି। କେଉଁଦିନ କାହାର ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରାଯିବ ଓ 7 ତାରିଖ ଭିତରେ ପ୍ରକ୍ରିୟା ଶେଷ କରି ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ଦେବାକୁ କୁହାଯାଇଛି। ଏସବୁ ଦୃଷ୍ଟିରୁ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।